ମହାସଂଘ ରାଜ୍ୟ ସଭାପତି ଆଜି ଝୁମ୍ପୂରା ବ୍ଲକର ଏ ଉଖୁଣ୍ଡାଟାରେ ତାଙ୍କର ଯେଉଁ ସଭା କାର୍ଯ୍ୟ ରଖିଛନ୍ତି, ସେ ବିଷୟରେ ଚାଲନ୍ତୁ ପଚାରିବା ଯେ ରାଜ୍ୟ ସଭାପତି କ'ଣ କହୁଛନ୍ତି। ପ୍ରଥମେ ଆପଣଙ୍କୁ ବଡ଼ ଖବର ସ୍ୱାଗତ ଜଣାଉଛି। କ'ଣ କହିବେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଡ୍ରାଇଭର ମହାସଂଘ?
ନମସ୍କାର, ମୁଁ ପ୍ରଶାନ୍ତ ମାଣ୍ଡୁଲୀ, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଯାହା ବି ହେଉ, ଡ୍ରାଇଭର ସମାଜ ଯେଉଁ ବିଛିଡ଼ିକିରି ଥିଲା, ଆଜି ଗୋଟେ ସଂଗଠିତ ହୋଇପାରିଛି। ଏବଂ ଆମେ ଭୁବନେଶ୍ୱରରୁ ସେକେଣ୍ଡ ଥର ଯେଉଁ ଏପ୍ରିଲ 18 ତାରିଖ ଦିନ ରିଟର୍ଣ୍ଣ ଆସିଲା ପରେ ଆମର ମନ ଭାଙ୍ଗି ଯାଇଥିଲା। ବହୁତ ଭାଇମାନଙ୍କର, ମାନେ ବହୁତ ଭାଇ ଧୈର୍ଯ୍ୟହରା ମଧ୍ୟ ହୋଇଯାଇଥିଲେ। ଏଥିପାଇଁ ବହୁତ ଭାଇ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ତାପରେ ଆମର ବି ମନ ଭାଙ୍ଗି ଯାଇଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ପୁଣି ଥରେ ଏପ୍ରିଲ 18 ତାରିଖ ପରେ ଯେଉଁ ଆମର କୌଣସି ଜାଗାରେ ଆମେ ବୈଠକ ମଧ୍ୟ ରଖିନଥିଲୁ, ଆଜି ପ୍ରଥମ କରି କେନ୍ଦୁଝର ଜିଲ୍ଲା ଝୁମ୍ପୂରା ବ୍ଲକ ତା'ର ଏକତା ପାୱାର ଦେଖାଇ ଦେଇଛି। ଏବଂ ଆଜି ଗୋଟେ ଖୁସିର କଥା ହେଉଛି, ଆଜି ଯେଉଁ ପ୍ରଥମରୁ ଆମେ କେବଳ ଡ୍ରାଇଭର ଭାଇମାନେ ନିଜ ପାଇଁ ଲଢ଼ିବା ପାଇଁ ଚାହୁଁଥିଲୁ, କିନ୍ତୁ ଆଜି ଆମ ସହିତ ମା ଭଉଣୀମାନେ ସମସ୍ତେ ସାମିଲ ହେଇଛନ୍ତି। ତେଣୁକରି ମୁଁ କହିବି, ଓଡ଼ିଶା ଡ୍ରାଇଭର ମହାସଂଘ ଆହୁରି ଷ୍ଟ୍ରଙ୍ଗ ହେଇଛି। ଏବଂ ଆଗାମୀ ଦିନରେ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଦୁଇ ଦୁଇ ଥର ତ ପ୍ରତିଶ୍ରୁତି ନିଜର ରକ୍ଷା କରିପାରିନାହାନ୍ତି। ଆଗାମୀ ଦିନରେ ଦେଖିବା କେତେ ବାଟ ଯାଉଛି। ଯେଉଁ 3 ମାସ ସମୟ ଦେଇଛନ୍ତି, ଯଦି 3 ମାସ ସମୟ ଭିତରେ, ସମୟସୀମା ଭିତରେ ଯଦି ତାହା ପୂରଣ ନ କରୁଛନ୍ତି, ତାହେଲେ ସରକାର ମାନେ ବହୁତ ପସ୍ତେଇବେ ଏବଂ ଡ୍ରାଇଭର ସମାଜ କେବେ ବି ଚୁପ୍ ରହିବନି। ତା ପାଇଁ ନିଶ୍ଚୟ ଯାହା ଯାହା କିଛି ସମ୍ଭବ ହେବ, ନିଶ୍ଚୟ ଆମେ ମାନେ କରିକି ଦେଖାଇବୁ।
ମୁଁ ଚାହୁଁଛି ଯେ ମୋର କେନ୍ଦୁଝର ଜିଲ୍ଲାରେ ଯଦି 13ଟି ବ୍ଲକ୍ ଅଛି, ମୁଁ 13ଟି ବ୍ଲକକୁ ବ୍ଲକ୍ ସଂଗଠନ ବି ଷ୍ଟିକ୍, ମାନେ ବ୍ଲକ୍ ସଂଗଠନକୁ ଷ୍ଟ୍ରଙ୍ଗ କରିବି। ଆଉ ଚାହୁଁଛି ମୋର ପଞ୍ଚାୟତ ସଂଗଠନ ସମସ୍ତଙ୍କୁ ଷ୍ଟ୍ରଙ୍ଗ କରିବି। ଯଦି ମୋ ଘରୁ, ମୋ ପଞ୍ଚାୟତରୁ ଭାଇମାନେ ନ ବାହାରିଲେ, ତାହେଲେ ସାର୍ ନିହାତି ମୋ ସଂଗଠନ ଠିକ୍ ରହିବ। ଆଉ ମୁଁ ଆଗକୁ ବି ଯିବି ଆଉ ମୋର ସର୍ତ୍ତ ବି ମାନିବା ପାଇଁ ବାଧ୍ୟ ହେବେ। କାହିଁକିନା ମୁଁ ହେଉଛି ମୋ ଦ୍ୱାରା ଆମେ ହେଉଛୁ ଓଡ଼ିଶା ସରକାର ହେଉ କିମ୍ବା ସେଣ୍ଟ୍ରାଲ ସରକାର ହେଉ, ଯିଏ ବି ହେଉ, ଆମେ ଆମ ସହିତ ସେ ଜଡ଼ିତ ରହୁଛନ୍ତି। ଯେକୌଣସି ଜିନିଷ ହେଉ, ମାନେ ଜନ୍ମଠୁ ମୃତ୍ୟୁ ସହିତ କୌଣସି ବି ଡ୍ରାଇଭର ସହିତ ସମ୍ପର୍କ ତାଙ୍କର ରହିଛି। ତେଣୁକରି ସବୁ ଜାଗାରେ ଆମେ ସାହାଯ୍ୟ କରିବୁ। ତେଣୁକରି ଯଦି ସରକାର ନ ମାନନ୍ତି, ତା ପାଇଁ ଆମେ ପଦକ୍ଷେପ ନେଇପାରିବୁ, କାହିଁକିନା ପ୍ରତିଟି ପଞ୍ଚାୟତର ସଂଗଠନ ଆମର ଅଛି, ଆମେ ଆମର ଦବାବ ଦେଖାଇ ପାରିବୁ।